ଭାତ ସାଙ୍ଗରେ ହେଉ ବା ରୁଟି ସାଙ୍ଗରେ ହେଉ, ଯେଉଁଥିରେ ଖାଇବେ ବି ନା, ଏଇଟା ବହୁତ ବହୁତ ଟେଷ୍ଟି ଲାଗିବ। ପଣସର ଏଇ ରେସିପିଟା ଆପଣମାନେ ନିଶ୍ଚୟ ଯଦି ଥରେ ଟ୍ରାଏ କରିବେ ନା, ବିଲକୁଲ ବି ତାର ସ୍ୱାଦ ଭୁଲି ପାରିବେନି। ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ, ବହୁତ ତେଲ କମ୍ ମସଲାରେ ବି ବହୁତ ବଢ଼ିଆ ଲାଗିବ। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପଣସ ତ ଏବେ ଆସିଗଲାଣି, ଆଉ ଏଇ ପଣସଟା ମୁଁ ନିଜେ ତୋଳିକି ଆଣିଛି। ତ ଗୋଟେ ଦିନ ଆଗରୁ ତୋଳିକି ଆଣିକି ରଖିଦେଇଛି, ସେଥିପାଇଁ ତା'ର ଅଠା ଅଂଶଟା ଟିକେ ବାହାରିବା ବନ୍ଦ ହେଇଯାଇଛି। ତ ଚାଲନ୍ତୁ, ଆର ମାନେ ଏଇଟା ପୁରା ବହୁତ କଷି ଟାଇପ୍ରଟେ, ତାକୁ ଭଲ ଭାବରେ ମୁଁ କାଟିଦେଲି। କାଟିକି ତାକୁ ପାଣିରେ ପକାଇଲା ବେଳେ ନା, ଆପଣ ଗୋଟେ ବେଲାରେ ପାଣି ରଖିଦେଇଥିବେ, ସେଥିରେ ଲୁଣ ଆଉ ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ, ତାକୁ ଦେଇଦେଇଥିବେ। ଆଉ ହାତରେ ତ ଭଲ ଭାବରେ ତେଲ ଲଗେଇଥିବେ। ଆପଣମାନେ ଏଇଟା ଭଲରେ ଜାଣିଥିବେ, କିନ୍ତୁ ଯେଉଁ ଜାଗାରେ ବି ରଖୁଛନ୍ତି ନା, ସେଇଥିରେ ବି ତେଲ ଦିଅନ୍ତୁ, ଯାହାଦ୍ୱାରା କି ସେଥିରେ ଯେଉଁ ଅଠା ଅଂଶ ଲାଗିଯାଏ, ସେଇଟା ଲାଗିବନି। ଆଉ ମନେ ରଖିବେ, ୟାକୁ ଛୋଟ ଛୋଟ ପିସେସ୍ କରିବେ, କାହିଁକିନା ଆମେ ଯେଉଁ ରେସିପି ବନେଇବା, ସେଥିପାଇଁ ଆପଣମାନଙ୍କୁ ଛୋଟ ଛୋଟ ପିସ୍ ହିଁ ଦରକାର। ତ ଗୋଟେ ପ୍ରେସର୍ କୁକର୍ରେ ତାକୁ ଆମେ ଛାଣିକି ଦେଇଦେବା। ସେଥିରେ ଆମେ ଲୁଣ, ହଳଦୀ ଆଉ ପାଣି, ସେଇଥିରେ ମଧ୍ୟ ଗୋଟେ ଚାମଚ ଭଳିଆ ତେଲ ଦେଇକି ତାକୁ ପ୍ରେସର୍ରେ ଗୋଟେ ସିଟି ଦେଇଦେବା। ଗୋଟେ କି ଦୁଇ, ଗୋଟେ ସିଟି ଦେଇଦେଲେ ହେବ, କାହିଁକିନା ଏଇଟା ଆମ ବହୁତ ଛୋଟ ଛୋଟ ପିସେସ୍ ହେଇଛି। ଆଉ ୟାକୁ ଆମେ ବେଶୀ ସିଝେଇବାର ନାହିଁ, ଭାଙ୍ଗିବନି, କିନ୍ତୁ ହାତରେ ପ୍ରେସ୍ କଲେ ଏଇଟା ଯେମିତି ଭାଙ୍ଗି ଯାଉଥିବ। ଆପଣମାନେ ଦେଖିକି ତ ଜାଣିପାରୁଥିବେ କେତେ ପରଫେକ୍ଟଲି ହେଇଛି ସେ ଜିନିଷଟା। ତ ମୁଁ ତାକୁ ଛାଣିକି ରଖିଦେଲି। କିଛି ଟାଇମ୍ ପରେ ଏଥିରେ ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର, ଆଉ ଆପଣଙ୍କର କେତେ ମାନେ ପଣସ କେତେ ନେଇଛନ୍ତି ତା ଅନୁସାରେ ମେଜରମେଣ୍ଟ ସବୁ କରିବେ। ତ ପଣସରେ ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେଇଛି, ଆଉ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଯେମିତି ଦିଆଯାଏ। ଆଉ ଲୁଣ ଯେହେତୁ ମୁଁ ସିଝେଇଲା ବେଳେ ଦେଇଛି, ସେଥିପାଇଁ ମୁଁ ଏକ୍ସଟ୍ରା ଲୁଣ ଆଉ ଦେଲିନି, ମୋତେ ପରଫେକ୍ଟ ଲାଗୁଥିଲା। ତ ଭଲ ଭାବରେ ତାକୁ ମିଶାଇଦେବା। ସେଥିରେ ପୁଣି ଦେଇଦେବା ଆମେ ରସୁଣ, ଅଦା ଆଉ ପିଆଜର ପେଷ୍ଟ ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ରେଡ଼ି କରିକି ରଖିଦେବା। ଆଉ ୟାକୁ ଆମେ ଗୋଟେ ମୋଟା କଡ଼େଇ ବା ଲୁହା କଡ଼େଇ, ଯେଉଁଥିରେ ବି ଆପଣମାନେ ନେଇପାରିବେ, ବାକି ପତଳାଟା ନେବେନି, କୌଣସି ମୋଟା ଜାଗା ନେବେ, ଯାହାଦ୍ୱାରା କି ଭାଜିବାକୁ ହେବ। ଆମେ ୟାକୁ ଭାଜିବା। ଜଣେ ଜଣେ ଯଦି ଯାହାର ତେଲ ମସଲା ମାନେ ବେଶୀ ଖାଇବାକୁ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଯଦି ବନେଇ ପାରିବେନି, ୟାକୁ ଛାଣି ମଧ୍ୟ ପାରିବେ। ବଟ୍ ମୋତେ ତେଲ ମସଲା ବେଶୀ ଏଡ଼୍ କରିବାର ନଥିଲା, ସେଥିପାଇଁ ମୁଁ ତା ମାନେ କଡ଼େଇରେ କମ୍ ତେଲ ଦେଇକି ଲୁହା କଡ଼େଇରେ ମୁଁ ୟାକୁ ଭାଜିଦେବି। ଆଉ ଭାଜିଦେଲେ ମଧ୍ୟ ବି ବହୁତ ବଢ଼ିଆ ଲାଗୁଥିଲା। ତେଲର ମାନେ ଛାଣିବାର ବି କିଛି ଆବଶ୍ୟକତା ନାହିଁ। ବହୁତ ଭଲ ଭାବରେ ଆମେ ୟାକୁ ଭାଜିବା। ଫାଷ୍ଟରୁ ତ ହାଇ ଫ୍ଲେମ୍ରେ ତାକୁ ବସେଇବା, ଯାହାଦ୍ୱାରା ତାର କୋଟେଡ଼ ଗୁଡ଼ାକ ଭଲ ଭାବରେ ହେଇଯିବ। ଟିକେ ଦୁଇ ତିନି ଥର ଓଲଟା ପୁଲଟା କରିସାରିଲା ପରେ ତାକୁ ଏଠୁ ଆମେ ଜାଳ କମ୍ କରିଦେବା। ଆଉ ଧୀରେ ଧୀରେ ମସମସ ହେଇକି, ଯେଉଁଟା ଆମର ମସମସିଆ ଭଜା ବୋଲି କୁହାଯାଏ, ସେମିତି ଟାଇପ୍ର ତାକୁ ଆମେ ସିମ୍ ଜାଳରେ ବହୁତ ଟାଇମ୍ ଯାକେ ତାକୁ ଭାଜିବା। ଭାଜିକି ପୁରା ଯେମିତି ଗୋଟେ ଭଜା ଟାଇପ୍ର ହେଇଯିବ। ଜଣେ ଯଦି ଚାହିଁବ ସେମିତି ବି ଖାଇପାରିବ, ତା ମାନେ ଏଇଟା ହେଉଛି ସେଇ ଟାଇପ୍ର ଭଜା ହେବ। ଦେଖନ୍ତୁ, ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏମିତି ଭାଜି ହେଇଗଲା ପରେ ତାକୁ ଆମେ ଏବେ ରେଡ଼ି କରିକି ଗୋଟେ ସାଇଡ଼୍କୁ ରଖିଦେବା। କଡ଼େଇରେ ଏବେ ଆମେ ଚାହିଁଲେ ସୋରିଷ ତେଲ ନେଇପାରିବା, ରିଫାଇନ୍ ତେଲ ନେଇପାରିବା, ବଟ୍ ମୁଁ ରିଫାଇନ୍ ତେଲ ନେଇଛି। ଆଉ ରିଫାଇନ୍ ତେଲ କଡ଼େଇରେ ଆମେ ଦେବା, ବେଶୀ ଦେବାନି, ଟିକେ, ମାନେ ଟିକେ ବୋଲେ ଟିକେ ଦେଇକି ମୁଁ ଯେଉଁ ପିଆଜ ଆଉ ଟମାଟୋକୁ ସ୍ଲାଇସ୍ କରିକି କାଟିକି ରଖିଛି ନା, ଯେମିତିକି ଗୋଟେ ଚିଲି ଟାଇପ୍ର, ବାସ୍ ଖାଲି ମୁଁ ଏଥିରେ କ୍ୟାପ୍ସିକମ୍ ଦେଇନି, ସେଥିପାଇଁ ମୁଁ ଚିଲି ବି କହିପାରିବିନି ୟାକୁ, ବାକି ଚିଲି ଟାଇପ୍ର ହିଁ ଆମେ ଏଟାକୁ ବନାଉଛୁ। ତ ମୁଁ ପିଆଜ ଟମାଟୋର ମଞ୍ଜି ଗୁଡ଼ିକ ମଧ୍ୟ ବାହାର କରିକି ରଖିଦେଇଛି, ଆଉ ପିଆଜକୁ ମଧ୍ୟ ଏମିତି କାଟି ଦେଇକି ଟିକେ, ମାନେ ଟିକେ 2 ଡ୍ରପ୍ ତେଲରେ ମଧ୍ୟ ମୁଁ ତାକୁ ଭାଜିଛି। ଏମିତିକି ତାକୁ ଭଲ ଭାବରେ ଟିକେ ଭାଜିଦେବା, ଭଲ ଭାବରେ ମାନେ ବେଶୀ ନାହିଁ, ଟିକେ ତାର କ୍ରଞ୍ଚିନେସ୍ ଯେମିତି ଥିବ ସେମିତି କରିକି ତାକୁ ଏବେ ବାହାର କରିକି ରଖିଦେଲି। ଆଉ ସେ ସେମ୍ କଡ଼େଇରେ ହିଁ ମୁଁ ଗୋଟେ ଚାମଚ ଭଳିଆ ହିଁ ଦେଇଛି, ବେଶୀ ଦେଇନି, ଦେଢ଼ ଚାମଚ କି ଗୋଟେ ଚାମଚ ହେବ। ସେଥିରେ ଦେଇ ସାରିଲା ପରେ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ରଖିଥିଲି, ସେଇ ଟାଇମ୍ରେ ସେଟାକୁ ଦେଇଦେଲି। ଆଉ ସେଥିରେ ହଳଦୀ, ଲଙ୍କା ଗୁଣ୍ଡ, ଯେହେତୁ ହଳଦୀ ଆମେ ସବୁଥିରେ ମିକ୍ସ କରିଛେ, ସେଥିରେ ହଳଦୀର ପରିମାଣଟା ଟିକେ କମ୍ ରହିବ। ଆଉ ଲଙ୍କା ଆପଣଙ୍କ ପସନ୍ଦରେ ଦିଅନ୍ତୁ, ଆଉ ମସଲା ଗୁଣ୍ଡ ସେଇଟା ଆପଣମାନେ ଯେଉଁ ମସଲା ଚାହିଁବେ ଦେଇପାରିବେ। ହଁ, ଯଦି ଏଥିରେ ନା ସେ ଆମର ଅଛି ଯେଉଁ ମ୍ୟାଗି ମସଲା ନା, ମ୍ୟାଗି ମସଲା ଯଦି ଏଡ଼୍ କରିବେ ନା ବି ବହୁତ ବହୁତ ଟେଷ୍ଟି ବି ଲାଗିବ, ବହୁତ ଭଲ ଲାଗିବ। ତ ଯେଉଁ ମସଲା ଅଛି ଆପଣମାନେ ଦେଇଦିଅନ୍ତୁ, ଗରମ ମସଲା ଥିଲେ ବି ଦେଇପାରିବେ। ଦେଇକି ୟାକୁ ଭଲ ଭାବରେ ଆମେ ଭାଜିବା। ଆଉ ଯେଉଁ ଟମାଟୋକୁ ମୁଁ କାଟିକି ରଖିଥିଲି ମଧ୍ୟ ଏଇ ଟାଇମ୍ରେ ଏହାକୁ ଏଥିରେ ମିକ୍ସ କରିଦେବା। ଯଦି ଆପଣମାନେ ଚାହିଁବେ, ଟମାଟୋକୁ ପେଷ୍ଟ କଲା ଟାଇମ୍ରେ ବି ଗ୍ରାଇଣ୍ଡ କରିପାରିବେ, ବଟ୍ ମୁଁ ତାକୁ ପିସେସ୍ କରିକି କାଟିକି ରଖିଥିଲି। ଆଉ ଭଲ ଭାବରେ ତାକୁ ଭାଜିଦେବା। ଯେହେତୁ ଆମେ ତେଲ ବହୁତ କମ୍ ୟୁଜ୍ କରିଛେ, ତ ତେଲ ଆପଣମାନଙ୍କୁ ଜଣାପଡ଼ିବନି ଯେ ମୋ ତେଲ ବାହାରିଛି ବୋଲିକି। ତ ଭାଜି ହେଇଗଲା ପରେ ତା ସ୍ମେଲଟା ତ ଜଣାପଡ଼ିଯିବ ନା ସେଥିରୁ। ତ ସେଥିରେ ଭଲ ଭାବରେ ଦେଇସାରିଲା ପରେ ଯେଉଁ କଡ଼େଇରେ ଆମେ ସବୁ କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇଥିଲେ ନା, ସେଥିରେ ଯେଉଁ ପାଣି ଲାଗିଥିଲା, ମୁଁ ଧୋଇ ଧୁଆଇକି ମଧ୍ୟ ସେଇ ଟାଇମ୍ରେ ସେଇଟାକୁ ଦେଇ ଦେଇଥିଲି। ବାସ୍, ମୁଁ ସେଇଟାକୁ କ୍ୟାପଚର୍ କରିପାରିନି, ଯାହାଦ୍ୱାରା କି ତା'ର ଚିଲି ଟାଇମ୍ରେ ଆମେ କେମିତି କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇକି ତା'ର ଗୋଟେ ପେଷ୍ଟ ଗୋଟେ ବନେଇକି ତାକୁ ଦେଲା ପରେ ଚିଲି ବନେଇବା ପାଇଁ ସେଇଟା ଆମକୁ ଇଜି ହେଇଯାଏ ନା, ମସଲା ଗୋଟେ ତିଆରି ହେଇଛି। ସେମିତି ତାକୁ ଟିକେ ଧୋଇ ଧୁଆକୁ ଦେଇଦେବେ, ଆଉ ଏକ୍ସଟ୍ରା ବିଲକୁଲ ବି ଦେବେନି, ସେଥିରେ ହିଁ ଯାହା ଲାଗିଥିବ ଧୋଇକି ଦେଇଦେବେ। ତାକୁ ମସଲା ଭାଜି ହେଇଗଲା ପରେ ଏସବୁ ଯେଉଁ ରଖିଥିବେ ନା, ସେଇ ଟାଇମ୍ରେ ହିଁ ଆପଣ ୟାକୁ ମିକ୍ସ କରିବେ। ମିକ୍ସ କରିକି ଟିକେ ଭଜାଭୁଜି କରିବେ। ତାପରେ ଯେଉଁ ପିଆଜ ଆଉ ଟମାଟୋକୁ ଆମେ ଆଗରୁ ଭାଜିକି ରଖିଥିଲେ, ଏଇ ଟାଇମ୍ରେ ଦେଇଦେବା ଆଉ ତାକୁ ସିମ୍ ଜାଳରେ ପୁରା ଭାଜିବା, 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 ଭାଜିବା। ମାନେ ଆପଣମାନେ ଯଦି ଚାହିଁବେ, ପାଣି ଯଦି ପରିମାଣ ବି ଆପଣଙ୍କୁ ଯଦି ଟିକେ ଅଧିକା ଦେବାର ଥିବ ନା, ତାହେଲେ ଆପଣ ଆଉ ଟିକେ ପାଣି ଦେଇପାରିବେ। ମାନେ ଅଧା କପ୍ ଟାଇପ୍ର ପାଣି ଦେଇକି ତାକୁ ଆଉ ଟିକେ ପାଣିଆ କରିପାରିବେ। ଏବଂ ମୋତେ ଯେମିତି ଶୁଖିଲା ଦରକାର ଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ଏତେ କମ୍ ମସଲା, ମାନେ ମସଲା ବି କମ୍ ଆଉ ତେଲ ବି ଏତେ କମ୍ରେ ଏତେ ପରଫେକ୍ଟଲି ବନିଥିଲା ନା, ବହୁତ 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 ଟେଷ୍ଟି ଲାଗୁଥିଲା। ଜଷ୍ଟ ଲାଇକ୍ ଗୋଟେ କଷା ଟାଇପ୍ର ବି ଟେଷ୍ଟ ଆସୁଥିଲା, ତା ସାଙ୍ଗେ ସେ ଗୋଟେ ଚିଲିର ବି ଫ୍ଲେଭର୍ ଆସୁଥିଲା। ତ ଆପଣମାନେ ଯଦି ଚାହିଁବେ, କ୍ୟାପ୍ସିକମ୍ ବି ମିଶାଇ ପାରିବେ। ମୋ ପାଖରେ ନଥିଲା ତ ମୁଁ ମିଶେଇନି। ତାପରେ ଧନିଆ ପତ୍ରକୁ ଦେଇକି ତାକୁ ମୁଁ ସର୍ଭ କରିନେଇଥିଲି। ଆଉ ରୁଟି ସହିତ ଏତେ ଟେଷ୍ଟି ଲାଗୁଥିଲା, ଆଉ ପଖାଳ ସହିତ ଆଉ ଭାତ ସହିତ ବି ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ତିଆରି କରନ୍ତୁ ଆଉ ମୋତେ ଆପଣମାନେ ବତେଇବେ ଯେ ସତରେ ଆକ୍ଚୁଆଲି ଏଇ ରେସିପିଟା କେତେ ଭଲ ଲାଗୁଛି କି ଭଲ ଲାଗୁନି। ପଣସର ଏଇ ପ୍ରଥମେ ଏଇ ରେସିପିଟା ବନାନ୍ତୁ, ତାପରେ ମୋତେ କମେଣ୍ଟରେ ବତେଇବେ।